ବଢ଼ିଲା ସୁନା ଦର ଚିନ୍ତାରେ ଗ୍ରାହକ। ଯାହା ବର୍ତ୍ତମାନର ବଡ଼ ଖବର, ଆମେରିକୀୟ ଡଲାର ମୂଲ୍ୟ ହ୍ରାସ ପାଇବା ପରେ ସୁନା ମୂଲ୍ୟରେ ୩,୦୪୦ ଟଙ୍କା ବୃଦ୍ଧି ପାଇ ୧୦ ଗ୍ରାମ ସୁନାର ମୂଲ୍ୟ ୧,୩୩,୦୦୦ ଟଙ୍କା ହୋଇଛି। ସେହିପରି ୯୯.୫% ଶୁଦ୍ଧତା ବିଶିଷ୍ଟ ଏହି ମୂଲ୍ୟବାନ ଧାତୁର ମୂଲ୍ୟ ୩,୦୪୦ ଟଙ୍କା ବୃଦ୍ଧି ପାଇ ପ୍ରତି ୧୦ ଗ୍ରାମ ୧,୩୨,୬୦୦ ଟଙ୍କା ଟପିଛି। ରୂପା ମୂଲ୍ୟ ମଧ୍ୟ କ୍ରମାଗତ ଭାବେ ବୃଦ୍ଧି ପାଇବା ସହ ପଞ୍ଚମ ଦିନରେ ୫,୮୦୦ ଟଙ୍କା ବୃଦ୍ଧି ପାଇ କିଲୋଗ୍ରାମ ପିଛା ୧,୭୭,୦୦୦ ଟଙ୍କାକୁ ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ସର୍ଟ ସୁନା ୪୨.୨୯ ଆମେରିକୀୟ ଡଲାର କିମ୍ବା ୧% ବୃଦ୍ଧି ପାଇ ଆଉନ୍ସ ପ୍ରତି ୪,୨୬୧.୫୨ ଆମେରିକୀୟ ଡଲାରରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ସର୍ଟ ସୁନା ୪୨.୨୯ ଆମେରିକୀୟ ଡଲାର କିମ୍ବା ୧ ଦଶମିକ ବୃଦ୍ଧି ପାଇ ଆଉନ୍ସ ପ୍ରତି ୪,୨୬୧.୫୨ ଆମେରିକୀୟ ଡଲାରରେ ପହଞ୍ଚିଛି। କାରଣ ଡଲାର ସୂଚକାଙ୍କ ୦.୧୯% ହ୍ରାସ ପାଇ ୯୯.୨୭ରେ ପହଞ୍ଚିଛି। ବର୍ଷ ଆରମ୍ଭରୁ ହଳଦିଆ ଧାତୁର ମୂଲ୍ୟ ୨୦୨୪ ଡିସେମ୍ବର ମଧ୍ୟରେ ରୂପା ସୁନା ତୁଳନାରେ ଯଥେଷ୍ଟ ଅଧିକ ବୃଦ୍ଧି ପାଇଛି। ୨୦୨୫ ମସିହାରେ ଏହା ୧୦୦% ବୃଦ୍ଧି ପାଇଛି ବୋଲି ସର୍ବଭାରତୀୟ ସରଫା ଆସୋସିଏସନ ପକ୍ଷରୁ ସୂଚନା ମିଳିଛି।